ପୁଣି ଅଶୁଭ ଶୁକ୍ରବାରରେ ଘଟିଲା ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 30 ଜଣ ଜଳି ଜିଅନ୍ତା ମରିଗଲେ। ଏହି ଛାତିଥରା ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ପୁଣି ଅଶୁଭ ଶୁକ୍ରବାର ନେଲା 30 ଜୀବନ। ପୁଣି ଅଶୁଭ ଶୁକ୍ରବାରରେ 30 ଜଣ ଜିଅନ୍ତା ଜଳି ହୋଇଗଲେ ଜୀବନ୍ତ ଦଗ୍ଧ। ସମସ୍ତେ ଆର୍ତ୍ତ ଚିତ୍କାର କରି ହେଉଥିଲେ ଥରହର। ହେଲେ ଭୟଙ୍କର ଦୁର୍ଘଟଣାରୁ ବଞ୍ଚିପାରିଲେ ନାହିଁ। ଚିତ୍କାର କରି କରି ଜଣକ ପରେ ଜଣେ ମରିଗଲେ। ବେଙ୍ଗାଲୁରୁରୁ ହାଇଦ୍ରାବାଦ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଜଳିଗଲା ବସ୍। ଅଗ୍ନିକାଣ୍ଡରେ 30 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍। ବସ୍ରେ 42 ଜଣ ଯାତ୍ରୀ ଥିଲେ। ଆଜି ସକାଳେ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଛି। ଦୁର୍ଘଟଣାରେ 30 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ରିପୋର୍ଟ ମିଳିନାହିଁ। ବସ୍ଟି 42 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ନିଆଁ ଲାଗିବା ସମୟରେ 10ରୁ 12 ଜଣ ଯାତ୍ରୀ ବାହାରକୁ ଡେଇଁ ଦୌଡ଼ି ପଳାଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଲ୍ଲୁର ମଣ୍ଡଳର ଚିନାଟେକୁର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ଏକ ବସ୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ଟି ବସ୍ ତଳେ ଫସି ଯାଇଥିଲା ଏବଂ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ବସ୍ରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତଥାପି ଦମକଳ ବାହିନୀ ପହଞ୍ଚିବା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।